ବଡ଼ ଏକ ରୋଗରେ ଆକ୍ରାନ୍ତ ସୀମା ହାଇଦର। ଟାଣନ୍ତି ସିଗାରେଟ, ଖାଆନ୍ତି ଗୋମାଂସ। ମାଧୁରୀ ଦୀକ୍ଷିତଙ୍କ ବିଗ୍ ଫ୍ୟାନ୍ କହିଲେ ସୀମା ହାଇଦର। ଯେବେଠୁ ସୀମା ଓ ସଚିନଙ୍କ ପ୍ରେମ କାହାଣୀ ଚର୍ଚ୍ଚାକୁ ଆସିଛି, ସେବେଠାରୁ ଜଣଙ୍କ ପରେ ଜଣେ ବୟାନ ଦେଉଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ସୀମାଙ୍କର ପିଲାଦିନର ସାଙ୍ଗ, ଏକ୍ସ ବୟଫ୍ରେଣ୍ଡ ଓ ଡାକ୍ତର। ପୂର୍ବରୁ ସୀମାଙ୍କର ଏକ୍ସ ବୟଫ୍ରେଣ୍ଡ କହିଥିଲେ ଯେ ସୀମା ମଧ୍ୟ ତାଙ୍କ ସହ ପ୍ରତାରଣା କରିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ସେ ଏବେ ଭାରତ ଚାଲି ଆସିଛନ୍ତି। ଆଉ ଏହାପରେ ତାଙ୍କର ଜଣେ ସାଙ୍ଗ ମଧ୍ୟ କହିଥିଲେ ଯେ ସୀମା କଳା ଯାଦୁ ଜାଣିଛନ୍ତି, ଯେଉଁ କାରଣରୁ ସେ ସଚିନଙ୍କୁ ବଶୀଭୂତ କରିଛନ୍ତି। ଆଉ ଏହାରି ଭିତରେ ତାଙ୍କର ଆଉ ଜଣେ ପିଲାଦିନର ସାଙ୍ଗ କହିଛନ୍ତି ସୀମାଙ୍କୁ ଏକ ବଡ଼ ରୋଗ ହୋଇଛି। ଏହି କଥାକୁ ମଧ୍ୟ ଡାକ୍ତର ସ୍ୱୀକାର କରିଛନ୍ତି। ତେବେ ଡାକ୍ତର ଜଣଙ୍କ କହିଛନ୍ତି ଯେ ସୀମା ହାଇଦର ଜଣେ ସାଇକୋ ପେସେଣ୍ଟ, ଜଣେ ମ୍ୟାନିକ୍ ପେସେଣ୍ଟ, ଯିଏ ନିଜକୁ ବିପଦରେ ପକାଇବା ସହ ସାମ୍ନା ଲୋକକୁ ମଧ୍ୟ ବିପଦରେ ପକାଇଦିଏ। ଟିକେ ଟିକେ କଥାରେ ଅତିରିକ୍ତ ରାଗି ମଧ୍ୟ ଯାଆନ୍ତି। ଏପରିକି ଡାକ୍ତର ଜଣଙ୍କ କହିଛନ୍ତି ଯେ ମ୍ୟାନିକ୍ ପେସେଣ୍ଟମାନେ ସବୁବେଳେ ଓଭର କନଫିଡେନ୍ସ ଥାନ୍ତି, ଯେଉଁଥିରେ ଏବେ ସୀମା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ସୀମା ଏହି ରୋଗରେ ଆକ୍ରାନ୍ତ କି ନାହିଁ ତାହା ସୀମା ହିଁ ଜାଣିଥିବେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ପ୍ରେମ କାହାଣୀର ଟ୍ୱିଷ୍ଟ କେତେ ବାଟ ଆଗଉଛି। ରିପୋର୍ଟ, ପ୍ରତିଦିନ ଟିଭି।